अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ପୂର୍ବତନ ବୋହୂ ଯିଏ ଏବେ ତା ସ୍ୱାମୀ, ତା ପୁରା ପରିବାରକୁ ଭୁଲି ସାରିଛି, ସିଏ ଏବେ ସେ କଲେକ୍ଟରର ଖାସ୍ ନିଜର ହେଇସାରିଛି। ସେଇଥିପାଇଁ କହୁଛି, ଆପଣ ଏବେ ଟିକେ ସତର୍କ ହେଇଯାଆନ୍ତୁ। ଏମିତିରେ ବି ଆପଣଙ୍କ ବୋହୂ ଯେତେବେଳେ କଲେକ୍ଟର ଥିଲା, ସେତେବେଳେ ଆପଣଙ୍କର ସବୁ କାମରେ ସିଏ ବାଧା ଦେଉଥିଲା। ଏବେ ସେ ନୂଆ କଲେକ୍ଟର ସାଙ୍ଗରେ ଆପଣଙ୍କ ବୋହୂର ବନ୍ଧୁତା ହେଇଛି, ମାନେ ଏବେ ସିଏ ଆପଣଙ୍କ ବାଟର କଣ୍ଟା।
ଆଜି ଦିନ ସାରା ଏତେ କାମ, ଭାରି ବ୍ୟସ୍ତ ଲାଗିଲାଣି।
ଆଜି ଦିଦି ଏଯାଏଁ ଘରକୁ କ'ଣ ପାଇଁ ଆସିନି? ହୋଟେଲରେ ଥରେ ଚୋରି ହେଲା ବୋଲି ସେ କ'ଣ ହୋଟେଲରେ ରହିବ ନା କ'ଣ?
ପ୍ରିୟା ଯାଏ ଘରକୁ ଆସିନି, କିନ୍ତୁ ହୋଟେଲ ତ ଆଜି ଦିନ ସାରା ବନ୍ଦ ଥିଲା, ସେ ହୋଟେଲରେ କାହିଁକି ଅଛି? ହଁ, ଡ୍ରଇଂ ରୁମ୍ ଅସନା ହେଇକି ପଡ଼ିଛି, ସେ ପଢ଼ିବା ପାଇଁ କୋଉଠି ଜାଗା ପାଇନଥିବ, ସେଇଥିପାଇଁ ହୋଟେଲରେ ବସିକି ପଢ଼ୁଥିବ ସେ।
ହଉ ରହ, ମୁଁ ତାକୁ ଡାକୁଛି। ଏ ଦିଦି!
ଏତେ ରାତିରେ କିଏ ଆସିଥିବ?
ଦିଦି ହେଲେ ସେ କାହିଁ ବେଲ୍ ମାରିବ? ରହ, ମୁଁ ଦେଖୁଛି। ଜିଜୁ, ତମେ? ଦିଦି ତ ହୋଟେଲରେ ଅଛି, ସେ ଯାଏଁ ଘରକୁ ଆସିନି, ତମେ ସେଠିକି ଯାଉନ।
ଜାଣିଛି, କିନ୍ତୁ ଏବେ ମୁଁ ପ୍ରିୟାଙ୍କ ସହିତ ଦେଖା କରିବା ପାଇଁ ଆସିନି, ତମ ସହିତ କିଛି କଥା ହେବା ପାଇଁ ଆସିଛି।
ମୋ ସହିତ? ଆଚ୍ଛା ଦିଦି, ମା, ତମମାନେ ଭିତରକୁ ଯାଉନ, ମୁଁ ଜିଜୁଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆଚ୍ଛା ହଉ, ଏଇଠି ବସୁନ, ବସ। ଏବେ କୁହ ମତେ କ'ଣ ହେଇଛି? ଦିଦି ଫୋନ୍ କରିଥିଲା, ସିଏ କିଛି କହିଛି ନା କ'ଣ?
ନାଇଁ, ସିଏ ତ କିଛି କହିନାହାନ୍ତି, କିନ୍ତୁ ମୋତେ କହିଲ, ଆଜି ହୋଟେଲରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍? ଆଜି ତ ହୋଟେଲ ଖୋଲା ହିଁ ହେଇନି। ଆଜି ବା ମୋ ରିଙ୍ଗ ସେରିମନି ଥିଲା, ତମେ ତ ନିଜେ ସେଇଠି ଥିଲ। ଏମିତିରେ ବି ଘର ସଜାସଜି ହେଇଛି ତ ଦିଦି ସେଇଠି କାମ କରୁଛି। କାଇଁ ସେମିତି କିଛି ତ ହେଇନି।
ଯଦି କିଛି ହେଇନି ତାହେଲେ ମୋତେ ଫୋନ୍ କାହିଁ କରିଥିଲ? ଆଉ ମୋ ଫୋନ୍ ଲାଗିଲାନି ବୋଲି ସୁସ୍ମିତା ମ୍ୟାଡ଼ାମକୁ ଫୋନ୍ କରି କାହିଁ କହିଲ କି ହୋଟେଲରେ ପ୍ରୋବ୍ଲେମ୍ ହେଇଛି ବୋଲି? ପୂର୍ବୀ, ମୋତେ କୁହ, ସତଟା କ'ଣ ମୋତେ କହିଲ?
ଜିଜୁ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ନା ହୋଟେଲରେ ଆଜି କିଛି ପ୍ରୋବ୍ଲେମ୍ ହେଇଛି, ନା ମୁଁ ତମକୁ ଫୋନ୍ କରିଥିଲି, ଆଉ ସେ ସୁସ୍ମିତାଙ୍କୁ ବି ମୁଁ ଫୋନ୍ କରିନି। ଏ ଭୁଲଭାଲ କଥା ସବୁ ତମକୁ କିଏ କହିଲା?
ତା ମାନେ ଏଇଟା କ'ଣ ସୁସ୍ମିତାଙ୍କର ନୂଆ ଚାଲ?
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ!
କ'ଣ ହେଇଛି ଦେବରାଜ? ଭାରି ଟେନସନରେ ଥିଲା ଭଳିଆ ଲାଗୁଛ। ମୋ ପାଇଁ କିଛି କାମ ଥିଲା?
କାମଟା ମୋର ନୁହେଁ, କାମଟା ଆପଣଙ୍କର। ସତ କହିବାକୁ ଗଲେ ଆପଣଙ୍କ କାମରେ କିଏ ବାଧା ଦେଲେ ମୋତେ ଜମା ଭଲ ଲାଗେନି।
କାଇଁ, ସେମିତି କିଛି ହେଇଛି କି?
ସେ ନୂଆ କଲେକ୍ଟର ଏବେ ଆପଣଙ୍କର ଗୋଟେ ଫ୍ୟାକ୍ଟ୍ରି ବନ୍ଦ କରିଦେଇ ସାରିଛି। ମୋତେ ଯାହା ଲାଗୁଛି, ସେ ଆପଣଙ୍କର ସବୁ କାମ ବନ୍ଦ କରିଦେବ। ଖାଲି ବିଜନେସ୍ ନୁହେଁ, ସେ କଲେକ୍ଟର ବର୍ତ୍ତମାନ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବା ଆରମ୍ଭ କରିଦେଇଛି।
ତମେ କ'ଣ କହିବାକୁ ଚାହୁଁଛ?
ଆପଣଙ୍କ ପୁଅ ଏବେ ସେ କଲେକ୍ଟର ସହିତ ଫ୍ରେଣ୍ଡସିପ୍ କରିବା ଆରମ୍ଭ କରିଦେଇଛି। ଖାଲି ଆପଣଙ୍କ ପୁଅ ନୁହେଁ, ଆପଣଙ୍କ ପୂର୍ବତନ ବୋହୂ ଯିଏ ଏବେ ତା ସ୍ୱାମୀ, ତା ପୁରା ପରିବାରକୁ ଭୁଲି ସାରିଛି, ସିଏ ଏବେ ସେ କଲେକ୍ଟରର ଖାସ୍ ନିଜର ହେଇସାରିଛି। ସେଇଥିପାଇଁ କହୁଛି, ଆପଣ ଏବେ ଟିକେ ସତର୍କ ହେଇଯାଆନ୍ତୁ। ଏମିତିରେ ବି ଆପଣଙ୍କ ବୋହୂ ଯେତେବେଳେ କଲେକ୍ଟର ଥିଲା, ସେତେବେଳେ ଆପଣଙ୍କର ସବୁ କାମରେ ସିଏ ବାଧା ଦେଉଥିଲା।
ଏବେ ସେ ନୂଆ କଲେକ୍ଟର ସାଙ୍ଗରେ ଆପଣଙ୍କ ବୋହୂର ବନ୍ଧୁତା ହେଇଛି ମାନେ ଏବେ ସିଏ ଆପଣଙ୍କ ବାଟର କଣ୍ଟା। ଭବାନୀ ମ୍ୟାଡ଼ାମ, ସେଇଥିପାଇଁ କହୁଛି, ଏବେ ଆପଣଙ୍କ ପୁଅ ଆଉ ଆପଣଙ୍କ ପରିବାରଠୁ ସେ କଲେକ୍ଟରକୁ ଦୂରେଇକି ରଖନ୍ତୁ।
ଏ ଖବରଟା ତମେ ଦେଇକି ବହୁତ ଭଲ କଲ ଦେବରାଜ। ତମକୁ ଲାଗୁଛି ନା ସେ କଲେକ୍ଟର ମୋ ରାସ୍ତାର କଣ୍ଟା ହବ ବୋଲି? ବ୍ୟସ୍ତ ହୁଅନି, ଦେଖିବ ତମେ ସେ କଣ୍ଟାକୁ କେମିତି ମୁଁ ମୋ ରାସ୍ତାର ଫୁଲ କରିଦଉଛି।
ଏବେ ଆମମାନଙ୍କ ଖୁସି ଉପରେ ପଡ଼ିଥିବା କଳା ଛାଇ ତ ଦୂରେଇ ଗଲା। ଏବେ ତ ଆମେ ନିର୍ବନ୍ଧ ଆରମ୍ଭ କରିପାରିବା ନା?
ପିନ୍ଧା, ଲାଜୁଛ କ'ଣ? ପିନ୍ଧା।
ମତେ କହିଦିଅ ପ୍ରଭୁ, ସେ ପୁଅ ଜଣକ କିଏ ଯିଏ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛନ୍ତି, ଆଉ ତାଙ୍କ ସହିତ ବି ମୋ ସମ୍ପର୍କ କ'ଣ?
ପୂର୍ବୀ, ଆଉ ଡେରି କାହିଁକି? ଏବେ କେକ୍ କାଟ।
କଂଗ୍ରାଚୁଲେସନ୍ସ।
ଏଇ କଂଗ୍ରାଚୁଲେସନ ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ମୋ ଦିଦିର ଏଙ୍ଗେଜମେଣ୍ଟ ହବ।
ପୂର୍ବୀ, ତମ ଦିଦି ବହୁତ ଜଲ୍ଦି ସେ ଖୁସି ଖବର ଜଣେଇବାକୁ ଯାଉଛନ୍ତି।
କିନ୍ତୁ ଏ ଖୁସି ଖବର ତା ଆଗରୁ ତମେ ଆଗେ ଦେବାକୁ ଯାଉଛ ବିଷ୍ଣୁ, କାହିଁକିନା ଭବାନୀ ଆଣ୍ଟି ସେଦିନ ସମସ୍ତଙ୍କ ଆଗରେ ଡିକ୍ଲେୟାର କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ତମର ଏନଗେଜମେଣ୍ଟ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।